ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ନା ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇକିନା ଆସିଛେ। ଆକ୍ଚୁଆଲି କାଣା ହେଇଛେ ନା, ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବାଲା ରେସିପି ସେୟାର କରିବା ଲାଗି ଯାଉଛେ। ଯଦି ଆପଣମାନକେ ବି ମୋର୍ ଲେଖେ ପ୍ରୋବ୍ଲେମ ହଉଥିବା ଡିନର ୟା ଲଞ୍ଚରେ, ଲାଇକ୍ ମତେ ଟିକେ ଟେଷ୍ଟି ଖାନା ଖାଇବା ଲାଗି ଭଲ ଲାଗ୍ସି, ମାନେ ହେଲ୍ଦି ବି ଥିବା, ବେଶୀ ଅଏଲି ବେଶୀ ସ୍ପାଇସି ନି, ବଟ୍ ଟିକେ ଟେଷ୍ଟି। ଆଉ ଆକ୍ଚୁଆଲି ନା ମୋର୍ ବହୁତ ହି ମୁଡ୍ ସ୍ୱିଙ୍ଗସ୍ ଆସି, ତ ମୁଇଁ ନା ସବୁବେଳେ ସବୁ ଟାଇପ୍ର ମାନେ କେନ୍ସିଟା ବି ଜିନିଷ ମୁଇଁ କେତେବେଲେ କେତେବେଲେ ଆଡ଼ଜଷ୍ଟ କରି ପକାସି, କେତେବେଲେ ବିଲକୁଲ ବି ମତେ ଆଡ଼ଜଷ୍ଟ କରିବା ଲାଗି ଇଚ୍ଛା ନି ଲାଗେ। ମୋର୍ କିଛି ଗୋଟେ ଡିଫରେଣ୍ଟ ହି ମୁଡ୍ ହେଇଯିସି ହେଲା। ତ ନା ଏନ୍ତା ହେସି ମୋର୍ ସାଙ୍ଗେ ବହୁତ ଟାଇମ୍। ତ ଆଜି କାଣା ହେଇଛେ, ଆଜି ଡିନରରେ ମତେ ନା କିଛି ଟିକେ ସ୍ପାଇସି, ଟିକେ ଚଟପଟା, କିଛି ଡିଫରେଣ୍ଟ ଖାଇବା ଲାଗି ଇଚ୍ଛା ହଉଥିଲା। ତ ଡିନରରେ କାଣା ଥିଲା ଆମର, ରୁଟି ଆଉ ସମଥିଙ୍ଗ କିଛି ଭଜା ଟାଇପ୍ର ଥିଲା। ତ ମୁଇଁ କାଣା କରିଛେ, ଗୋଟେ ଜୁଗାଡ଼ୁ ତରିକାରେ ବହୁତ ହି ଟେଷ୍ଟି ବାଲା ଗୋଟେ ରେସିପିଟେ ବନେଇଛେ, ଯେନ୍ଟା କି ମୁଙ୍ଗ ଦାଲରୁ ବନେଇଛେ, ମାନେ ଗୋଟା ମୁଗ। ତ ନା ଆପଣମାନେ ଏନ୍ତା ବନେଇନା ଟ୍ରାଏ କରିପାରିବେ। ମୁଇଁ ଭାବିଲି କି ଯଦି ମୁଇଁ ବନଉଛେ ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ମେ ବି ଆପଣମାନଙ୍କୁ ଭଲ ଲାଗ୍ବା। ତ ମୁଇଁ ନା ଏନ୍ତା ପ୍ରାୟ ଟାଇମ୍ ନା ଏନ୍ତା ଜୁଗାଡ଼ୁ ବୁଦ୍ଧି ଲଗେଇକିନା ବହୁତ ସାରା କିଛି ଏନ୍ତା ବନଉଥିସି। ତ ମତେ ବୋରିଂ ସା ରୁଟି ଆଉ ଭଜା ଖାଇବା ଲାଗି ଇଚ୍ଛା ନଥିଲା। ତ ମୁଇଁ ନା ଦେଖିଲି କି ଆମ ଘରେ ନା ଗୋଟା ମୁଗ ବତରା ହେଇଥିଲା, କାହିଁକି କି ହେଟା ମୁଇଁ ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ସ ଖାଏସି। ତ ଏଖେନ୍ କିଛି ଦିନ ହେଲା ମୁଇଁ ନି ଖାଇବାର, ତ ମୁଇଁ ଭାବଲି କି ସେ ଯେନ୍ ମୁଗଟା ଅଛି, ବତରାଟା ଅଛେ, ତାକେ କିଛି ଗୋଟେ ୟୁଟିଲାଇଜ କରିକିନା କିଛି ଗୋଟେ ବନା ଯାଉ। ତ ମୁଇଁ ଝଟପଟ ସେ ତାର ଗୋଟେ ବଢିଆ ସା ଟେଷ୍ଟି ପୁରା ଟେମ୍ପଟିଂ ବାଲା ରେସିପି ବନେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଚାହୁଁଥିଲି। ତ ଚାଲୁନ୍ ଦେଖମା ତାର ରେସିପି କେନ୍ତା ମୁଇଁ ବନେଇଛେ। ଆପଣମାନେ ଚାହିଁଲେ ଏନ୍ତା ବନେଇ ପାରିବେ, ଯଦି ଆପଣଙ୍କ ଘରେ ଏନ୍ତା କିଛି ଇନଷ୍ଟାଣ୍ଟ ଫୁଡ ଅଛେ ଯେନ୍ଟା କି ଆପଣମାନେ ଟିକେ ମୋଡିଫାଇ କରିନା କିଛି ଟେଷ୍ଟି ବାଲା ଖାନା ବନେଇ ପାରିବେ। ଇ ଯେନ୍ ଜିନିଷଟା ମୁଇଁ ବନେଇଛେ ନା, ଓନ୍ଲି 10 ମିନିଟ୍ ଲାଗବା, ସିର୍ଫ 10 ମିନିଟ୍, ଲିଟରାଲି ଓନ୍ଲି 10 ମିନିଟ୍ରେ ବନିଯିବା। ଆପଣମାନେ ଯଦି ଫଟାଫଟ ସେ ସବୁ ଜିନିଷ ପ୍ରିପେୟାର କରି ଦଉଛନ୍, ଦେନ୍ କୁକରରେ ଓନ୍ଲି ଦୁଇଟା ସିଟି ଦରକାର, ଲାଇକ୍ ମ୍ୟାଗି। ଦୁଇଟା ସିଟିରେ ହେଇଯିବା ପୁରା ଟେଷ୍ଟି ବାଲା, ଟେମ୍ପଟିଂ ବାଲା, ମାଉଥ ୱାଟରିଂ। ପତା नहीं, ତାର ନାମ ମୁଇଁ କହି ନି ପାରେ ଆପଣମାନକେ। ଆପଣମାନେ ତାକେ ମୁଙ୍ଗ ଦାଲର ତଡ଼କା କହିପାରନ୍ ୟା ଫିର୍ ଫ୍ରାଏଡ୍ ଦାଲ କହିପାରନ୍ ୟା ଫିର୍ କିଛି ବି ନି କହୁନ୍, ଏନ୍ତେ ହିଁ ଖାଇଦଉନ୍, ନା ଦେବା ଜରୁରତ ନି ନା, ବଟ୍ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆକ୍ଚୁଆଲି ନା ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛି କି ମତେ ନା ଇଟା ଖାଇଲା ପରେ ନା ପୁରା ସେ ଶିରଡିର ପ୍ରସାଦର ପୁରା ୟାଦ ଆସିଗଲା। ଯେନ୍ମାନେ ଶିରଡି ଯାଇଥିବେ ସେମାନେ ଜାନିଥିବେ, ଯେନ୍ମାନେ ଭୋଜନାଳୟରେ ଖାଇଥିବେ ସେମାନେ ଡେଫିନେଟଲି ଖାଇଥିବେ ଏଇଟା। ଶିରଡିରେ ଗୋଟେ ମୁଙ୍ଗ ଦାଲର ଏନ୍ତା ତରକାରୀ ମିଲସି, ଲଞ୍ଚ ଡିନର ଯେନ୍ଥିରେ ବି ଆପଣ ଯିବେ ନା ଆପଣକେ ମିଲି ହିଁ ଯିବା। ତ ତାର ଗୋଟେ ନା ବହୁତ ସୁନ୍ଦର ଅରୋମା ଆଏସି। ତ ମୁଇଁ ଯେତେବେଲେ କୁକର ସିଟି ମାରଲା ନା, ସେତେବେଲେ ମୁଇଁ ଫିଲ୍ କଲି କି ପୁରା ଶିରଡିର ପ୍ରସାଦ ଲେଖି ସେଟା ସ୍ମେଲ ହଉଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ଜଲ୍ଦି ବନିଯିସି। ନି ବି ଜାନିଥିବେ, କିଛି ଏନ୍ତା ମାନେ ନିନ କି ନି ଜାନିଥିବେ କହିକିନା ମୁଇଁ କିଛି ନୂଆ ହିଁ ଜିନିଷ ବନେଇଛେ, ଏନ୍ତା କିଛି ମାନେ ନିନ। ବଟ୍ ମତେ ଭଲ ଲାଗ୍ସି, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରସି, ତ ହେଇଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଚାହିଁଲି। ତ ଚାଲୁ, ଆଉ କଥା ନି ଲାଗିକିନା ମୁଇଁ ଆପଣମାନଙ୍କୁ ଦେଖଉଛି କି ମୁଇଁ କାଣା ବନେଇଥିଲି ଆଉ କେନ୍ତା ବନେଇଥିଲି। See you then.
ତ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି କି ଏଇଟା ବହୁତ ହି ଝଟପଟ ବନିଯିବା, ତ ନା ମୁଇଁ ଏଇଟାକେ ଏକା ସାଙ୍ଗେ ବନଉଛେଁ। ଆପଣମାନେ ଯଦି ଚାହିଁବେ ବେଲେ ମୁଙ୍ଗକେ ଅଲଗା ସିଝେଇକିନା ବାହାର କରିପାରିବେ, ତାପରେ ତାକେ ଫ୍ରାଏ କରିପାରିବେ। କିନ୍ତୁ ମୁଇଁ ନା ଏକା ଥରରେ ହିଁ ବନଉଛେଁ, ତ ବହୁତ ଜଲ୍ଦି ବି ବନିଯିବା ଆଉ ଟେଷ୍ଟରେ ବେଶୀ କିଛି ଡିଫରେନ୍ସ ଆପଣକେ ଜଣା ବି ନି ପଡ଼େ। ତ ମୁଇଁ ହେଥିଲାଗି ଏକା ସାଙ୍ଗେ ହିଁ ବନଉଛେଁ। ଆଉ ହେନ୍ତେ ବି ଭୋକ ଲାଗୁଥିସି ବେଲେ ଅଲଗା ଅଲଗା ପୁରା ଲେନ୍ଦି ପ୍ରୋସେସ୍ରେ କରବାର୍ ଲାଗି ଇଚ୍ଛା ନି ଲାଗେ ନା। ସୋ ମୁଇଁ ଘାଇକେରେ ହିଁ ବନଉଛେ। ଦେଖୁନ୍, ଇନେ ପ୍ରେସର କୁକର ବସେଇ ଦେଇଛେ। ପ୍ରେସର କୁକର ଗରମ ହେଲା ପରେ ମୁଇଁ ତେଲ ନେଇଯାଉଛେ। ତାପରେ ଟିକେ ତେଲଟା ଗରମ ହେବା ଲାଗି ଦେମା। ତାପରେ ମୁଇଁ ଏଥିରେ ଟିକେ ଜିରା ନେଇଯିବି। ଆପଣମାନେ ଯଦି ଚାହିଁବେ ନା ଏଥିରେ ହିଙ୍ଗୁ ବି ପକେଇ ପାରବେ। ମୁଇଁ ହିଙ୍ଗୁ ସ୍କିପ୍ କରିଦେଇଛେ, କାଞ୍ଜେ କି ମୋତେ ଆଜକାଲ ନା ହିଙ୍ଗୁର ଟିକେ ସ୍ମେଲ୍ ଆଉ ଟେଷ୍ଟଟା ଭଲ୍ ନି ଲାଗବାର୍ କାଞ୍ଜେ ଯେ। ସୋ ମୁଇଁ ହିଙ୍ଗୁ ବାହାର କରିଥିଲି, ବଟ୍ ଫିର୍ ବି ପଛେ ଫେର୍ ଭାବଲି କି ଆଉ ନି ପକାଏ ଏଥିରେ। ତ ଯେନ୍ତା ତେଲ ଗରମ ହେଇଗଲା, ଏଥିରେ ମୁଇଁ ଜିରା ପକେଇ ଦେଇଛେ। ଜିରାକେ ଟିକେ ଫୁଟବାର୍ ଲାଗି ଦେମା। ପୁରା କଞ୍ଚା ଛାଡ଼ିଦେବେ ଜିରା ବେଲେ ଜିରାଟା କଞ୍ଚା କଞ୍ଚା ଟେଷ୍ଟ ଭଲ୍ ନି ଲାଗେ, ଆଉ ବେଶୀ ପୁଡ଼େଇ ଦେବେ ବେଲେ ବି ଭଲ୍ ନି ଲାଗେ, ପୁରା ପୋଡ଼ା ପୋଡ଼ା ଲାଗ୍ବା। ତାପରେ ଦେଖୁନ୍, ଜିରା ଏଇନେ ଫୁଟିଗଲା ପରେ ମୁଇଁ ଗ୍ରୀନ୍ ଚିଲି କାଟିକିନା ରଖିଥିଲି, ପକେଇ ଦେଇଛେ। ଆଉ ଇତାର ପରେ ଗ୍ରୀନ୍ ଚିଲି ଟିକେ ଭାଜି ହେଇଯିବା ବେଲେ ଆମେ ଏଥିରେ ପକେଇଦେମା ଅଦା, ଯେନ୍ ଅଦାକେ ମୁଇଁ କୁଟିକିନା ନେଇଛେ। ଆପଣମାନେ ସବୁ ଜିନିଷଟା ନିଜ ଅନ୍ଦାଜରେ ନେଇଯିବେ, ଯେତ୍କି କ୍ୱାଣ୍ଟିଟିର ବନଉଛନ୍ ଆପଣମାନେ ସେଇ ହିସାବରେ ନେଇଯିବେ। ମୁଇଁ ଇନେ ହାଫ୍ ଇଞ୍ଚର ଅଦା ନେଇଥିଲି। ତ ଯଦି ଚାହିଁବେ ବେଲେ ଅଦାର ଲଚ୍ଛା ବନେଇକିନା ପତଲା ପତଲା କାଟିକିନା ବି ଏଥିରେ ଏଡ଼୍ କରିପାରିବେ। ମୋତେ ଟିକେ କାଟିବା ଲାଗି ଡିଫିକଲ୍ଟ ଲାଗ୍ସି, ସୋ ମୁଇଁ କୁଟିକିନା ନେଇଯାଇଛେ। ଆଉ ଅଦାଟା ମୁଇଁ ଏଥିରେ ପହଲା ପକେଇଦେଲି, କାଁଜେ କି ପିଆଜ ଉପରେ ଯଦି ଅଦାକେ ପକାବେ ନା, ହେଟା ଭଲସେ ଭାଜି ନି ହୁଏ ଆଉ କଞ୍ଚା ରହିଯାଇସି। ତ ହେଥିଲାଗି ମୁଇଁ ଆଗ ଅଦାକେ ନେଇକିନା ଟିକେ ଭାଜି ଦଉଛେଁ, ତାପରେ ମୁଇଁ ଏଥିରେ ପିଆଜ ପକେଇଦେବି। ଆଉ ପିଆଜକେ ଟିକେ ସଟେ କଲା ପରେ ହିଁ ମୁଇଁ ମୋର୍ ଯେନ୍ ଲେସୁନ୍ କାଟିକିନା ରଖିଛେ ହେଟାକେ ପକାବି। ମୁଇଁ ଆପଣମାନଙ୍କୁ ଅଲରେଡ଼ି ସବୁ ଦେଖେଇ ଦେଇଛେଁ କି ମୁଇଁ କାଣା କାଣା ତାର୍ ଲାଗି ପ୍ରିପେୟାର କରିକିନା ରଖିଛେଁ, ଯେନ୍ତାକି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଲେସୁନ୍। ତ ଲେସୁନ୍କେ ଆମକେ ପୁରା ରେଡ୍ କରିକିନା ଫ୍ରାଏ କରବାର୍ ନି ଥାଏ, ଟିକେ କଞ୍ଚା ହିଁ ରହେସି ହେଟା। ହେଥିଲାଗି ଆମେ ତାକେ ପିଆଜ ଉପରେ ହିଁ ପକାମା, ନହେଲେ ସେଟା ପୁରା ପୋଡ଼ିଯିବା ବେଲେ ତାର ଟେଷ୍ଟଟା ଭଲ୍ ନି ଆସେ। ତ କେନ୍ କେନ୍ ଜିନିଷରେ ଟିକେ ଲେସୁନ୍ର ସ୍ମୋକି ବାଲା ଫ୍ଲେଭରଟା ଆସବାର ଜରୁରୀ ଥିସି, ତ ହେଥିରେ ଆପଣମାନେ ଲେସୁନ୍ଟା ଆଗ ପକେଇ ପାରବେ। ବଟ୍ ଇଥିରେ ଆମକେ ତାର ସ୍ମୋକି ଟେଷ୍ଟ ଦରକାର ନିନ, ହେଟା ଟିକେ ହାଲକା କଞ୍ଚା, ଖାଲି ଜଷ୍ଟ ଟିକେ ସିଝିଯିବା, ହେତ୍କି ହିଁ ଆମକେ ତାର ଟେଷ୍ଟ ଦରକାର। ସୋ ଆମେ ପିଆଜ ଉପରେ ପକାମା। ତ ଦେଖୁନ୍, ମୁଇଁ ଇନେ ପିଆଜ ପକେଇକିନା ଟିକେ ଫ୍ରାଏ କରୁଛେଁ। ପୁରା ଗୋଲ୍ଡେନ୍ ବ୍ରାଉନ୍ କରବାର ନିନ ଆମକେ ପିଆଜକେ ବି। ଜଷ୍ଟ ଖାଲି 2ରୁ 3 ମିନିଟ୍ ଆମକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଭାଜବାର ଅଛେ। ପୁରା ପୋଡ଼ାବାର ନିନ ପିଆଜକେ କି ପୁରା କଞ୍ଚା ରଖବାର ନିନ। ଆଉ ଇନେ ଦେଖୁନ୍, ମୁଇଁ ଲେସୁନ୍ ବି ପକେଇଦେବି, ତାକି ମୋ ଲେସୁନ୍ଟା ବି ଟିକେ ଫ୍ରାଏ ହେଇଯିବା ପିଆଜ ସାଙ୍ଗେ ମିଶିକିନା। ଇ ରେସିପିଟା ନା ଏତ୍କି କ୍ୱିକ୍ ବନସି ଆଉ ଏତ୍କି ଟେଷ୍ଟି ଲାଗ୍ସି, ଆପଣମାନେ ତାକେ ରୁଟିରେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ। ଆଉ ଥରେରେ ଗୁଟେ ଜାଗାରେ ହିଁ ବନିଯିବା, ଆପଣମାନକେ ଅଲଗା ଅଲଗା ଜାଗା ବି ୟୁଜ୍ କରବାର ଜରୁରତ ନିନ, ପୁରା ଝଟପଟ ବନିଯିବା। ଖାଲି ଯଦି କାଟିକିନା ରଖିଦେଇଛନ୍ ସବୁ ସାମାନ ଯେନ୍ଟା ଏଥିରେ ଲାଗ୍ବା, ବସ୍ ହେଇଗଲା, ସାଙ୍ଗେ ସାଙ୍ଗ ବନିଯିବା ଏଇଟା। ତ ଦେଖୁନ୍, ଇନେ ମୋର୍ ପିଆଜ ଆଉ ଲେସୁନ୍ ଫ୍ରାଏ ହେଇଯାଇଛେ। ଏଥିରେ ମୁଇଁ ଏଖେନ୍ ପକେଇଦେବି ଟମାଟୋ। ତାପରେ ସବୁ ଜିନିଷ ଏଥିରେ ହିଁ ଏକା ସାଙ୍ଗେ ମୁଇଁ ପକେଇଦେବି ହଳଦୀ, ନୁନ୍। ଯଦି ଆପଣମାନେ ଚାହୁଁଛନ୍ ରେଡ୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ, ମୁଇଁ ହେଟାକେ ସ୍କିପ୍ କରିଦେଇଛେ। ବ୍ଲାକ୍ ପେପର ପାଉଡ଼ର ବି ପକେଇ ପାରବେ, ଆପଣଙ୍କୁ ଯେନ୍ତା ରାଗ ପସନ୍ଦ। ମୁଇଁ ଗ୍ରୀନ୍ ଚିଲି ନେଇଯାଇଛେ ଦୁଇଟା ମୋର୍ ହିସାବରେ, ତ ବହୁତ ରାଗ ହେଇଯିବା, ହେଥିଲାଗି ମୁଇଁ ରେଡ୍ ଚିଲି ୟା ବ୍ଲାକ୍ ପେପର କିଛି ୟୁଜ୍ ନି କରବାର୍। ମୁଇଁ ଖାଲି ହଳଦୀ ନେଇଯାଇଛେ, ନୁନ୍ ନେଇଯାଇଛେ, ଟିକେ ତରକାରୀ ମସଲା ନେଇଯାଇଛେ ଆଉ ମିଟ୍ ମସଲା ନେଇଯାଇଛେ। ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଯାହା ବି ମସଲା ଚାହିଁବେ ଆଡ଼୍ କରିପାରିବେ, ବଟ୍ ଜିରା ଧନିଆ ପାଉଡ଼ର ମୋର୍ ହିସାବରେ ଆଡ଼୍ ନି କଲେ ହିଁ ବେଟର୍ ହେ। ଖାଲି ମସଲା ପାଉଡ଼ର ଯେନ୍ଟା ବି କରି ପାଉଡ଼ର ହଉ ୟା ଗରମ ମସଲା ହଉ ୟା ମିଟ୍ ମସଲା ହଉ, ଏଟାକେ ଆଡ଼୍ କରିପାରିବେ। ଆଉ ଟମାଟୋ ପକାଲା ପରେ ମୁଇଁ ସବୁ ପାଉଡ଼ର ବାଲା ମସଲାକେ ନଉଛେଁ, କାଁଜେ କି ଯଦି ଡାଇରେକ୍ଟ ମୁଇଁ ପିଆଜରେ ସବୁ ପାଉଡ଼ର ବାଲା ମସଲାକେ ନେଇଯିବି ନା, ତ ଏଟା ସବୁ ପୁରା ପୋଡ଼ିଯିବା ଆଉ ଭଲ୍ ନି ଲାଗେ ଟେଷ୍ଟଟା। ସୋ ଟମାଟୋଟା ପକେଇଦେଲା ପରେ ଏଟା ଟିକେ ସଗି ଟାଇପ୍ର ହେଇଯିସି ନା, ଟିକେ ପାନି ପାନି ଟାଇପ୍ର, ତ ହେଥିରେ ଆମେ ମସଲାକେ ପକାଲେ କାଣା ହେବା କି ମସଲାଟା ପୁଡ଼େ ବି ନି ଆଉ ଫ୍ରାଏ ବି ହେଇଯିବା, ପ୍ଲସ୍ ଟମାଟୋ ସାଙ୍ଗେ ବି ସେଟା ଭଲସେ ମିଶିଯିବା ଆଉ ଟମାଟୋଟା ବି ହେତ୍କି ଭିତରେ ପୁରା ଭଲସେ ମ୍ୟାସ୍ ହେଇଯିବା। ତ ହେଇଥିଲାଗି ଟମାଟୋ ଉପରେ ହିଁ ଆମେ ସବୁ ମସଲା ପାଉଡ଼ରକେ ନେମା। ତ ଦେଖୁନ୍, ଇନେ ମୋର୍ ପିଆଜ ଆଉ ଲେସୁନ୍ ହେଇଯାଇଛେ। ତାପରେ ମୁଇଁ ଟମାଟୋ ପକେଇ ଦେଇଛେ ଆଉ ହେଥିରେ ଟିକେ ହଳଦୀ ଆଉ ନୁନ୍ ପକେଇ ଦେଇଛେ। ନୁନ୍ଟା ପୁରା ଦେଖିକିନା ଏକା ସାଙ୍ଗେ ପକେଇଦେମା, କାଁଜେ କି ମୁଗଟା ତ ଆମେ ସିଝେଇନି ନା, ତ ପୁରାଟା ପୁରା ସାଧା ଅଛେ, ଏତେ ନୁନ୍ ବି ନି ଲାଗି, ତ ହେଇ ହିସାବରେ ଏକା ସାଙ୍ଗେ ନୁନ୍କେ ପକେଇଦେମା। ତାପରେ ଟିକେ ଟାଇମ୍ ସେ ଟମାଟୋକେ ଫ୍ରାଏ କଲା ପରେ ଦେଖୁନ୍, ମୁଇଁ ରୁଚିର ବିନା ପିଆଜ ଲେସୁନ୍ର କରି ପାଉଡ଼ର ଥିଲା ମୋର୍ ପାଖେ, ହେଟା ପକେଇ ଦେଇଛେ। ଆଉ ଟିକେ ମିଟ୍ ମସଲା ପକେଇ ଦେଇଛେ, ତା କାଁଜେ କି ମୋର୍ ପାଖେ ଗରମ ମସଲା ନେଇଥିଲା, ତ ଟିକେ ଟେଷ୍ଟ ଆଉ ଟିକେ ଏନହାନ୍ସ କରବାର୍ ଲାଗି ମୁଇଁ ଟିକେ ମିଟ୍ ମସଲା ପକେଇ ଦେଇଛେ। ଆପଣମାନେ ଚାହିଁଲେ ପକେଇ ପାରବେ, ନହେଲେ ନି ବି ପକେଇ ପାରନ୍, ଚଲବା। ଯାହା ବି ଆପଣଙ୍କ ପାଖେ ତରକାରୀ ମସଲା ଥିବା ଏଟାକେ ୟୁଜ୍ କରିପାରବେ। ବିରିୟାନୀ ମସଲା ଚାହିଁଲେ ବି ପକେଇ ପାରବେ, ବହୁତ ଜଣ ୟୁଜ୍ କରସନ୍ କେନ୍ସି କରି ଫରିରେ, ତ ତାର ବି ଗୋଟେ ଅଲଗା ଟେଷ୍ଟ ଆଇସି। ତ ମୁଇଁ ତ ଏନ୍ତା ହିଁ ବନେଇଛେ, ମୋତେ ଏନ୍ତା ହିଁ ବହୁତ ହି ଭଲ ଲାଗଲା। ଆପଣମାନେ ଚାହିଁଲେ ଆପଣଙ୍କର ହିସାବରେ କିଛି ବି ଟେଷ୍ଟରେ ଚେଞ୍ଜେସ୍ କରିପାରବେ। ତ ଇନେ ମସଲା ପକେଇ ସାରିଲା ପରେ ଆଉ ଟିକେ ତାକେ ଭାଜିଛେ, କାଁଜେ କି ମସଲାଟା ପୁରା କଞ୍ଚା କଞ୍ଚା ଲାଗ୍ବା ନା, ତ ଭଲ୍ ନି ଲାଗେ। ତ ଟିକେ ଫ୍ରାଏ ହେବା ଜରୁରୀ ହେ। ସୋ ମୁଇଁ ତାକେ ଆଉ 1ରୁ 2 ମିନିଟ୍ ତକ୍ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଛେ ମସଲାକେ, ତାକି ତାର କଞ୍ଚା ଟେଷ୍ଟଟା ପଲେଇ ଯାଉ। ତ ବସ୍ ଟିକେ ଟାଇମ୍ ଏନ୍ତା ଫ୍ରାଏ କଲା ପରେ ମୁଇଁ ଏଥିରେ ମୁଗ୍ ପକେଇଦେବି ଆଉ ପାନି ପକେଇଦେବି। ଯଦି ଆପଣମାନକେ ପାନିଆ ପୁରା ଦରକାର ବେଲେ ଆପଣମାନେ ବେଶୀ ପାଣି ୟୁଜ୍ କରିପାରିବେ। ମୁଇଁ ଟିକେ କମ୍ ପାନି ଦେଇଛେ, କାଁଜେ କି ମୋତେ ତଡ଼କା ବାଲା କନସିଷ୍ଟେନ୍ସି ଦରକାର ଥିଲା, ଟିକେ ଲଟପଟିଆ ଟାଇପ୍ର। ଆଉ ଆକ୍ଚୁଆଲି ଗୋଟେ କଥା କହିବି, ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ବତଉଛେ, ଯଦି ବେଶୀ ପାନି ଦେଇଦେବେ ନା, ବେଶୀ ପାନିଆ କରିଦେଲେ ନା ଏଇଟା ଭଲ୍ ନି ଲାଗେ। ତ ଟିକେ ଲଟପଟିଆ ଥିଲେ ହିଁ ଭଲ୍ ଲାଗ୍ସି। ସୋ ହେଇ ହିସାବରେ ଆପଣମାନେ ଦେଖିକିନା ମୁଗ୍ର କ୍ୱାଣ୍ଟିଟି ପାନି ଦେବେ, ତାକି ଯେନ୍ତା ସେଟା ସିଝି ବି ଯିବା ଆଉ ତରକାରୀଟା ବନିଗଲା ବେଲକେ ଆପଣକେ ଆଉ ଏକ୍ସଟ୍ରା ପାନି ଗରମ କରିକିନା ହେଥିରେ ପକାବା ଲାଗି ନି ପଡ଼ବା, ପୁରା ପରଫେକ୍ଟ ହେଇଯାଇଥିବା। ତ ଦେଖୁନ୍, ମୁଇଁ ମୁଗ ଦେଇକିନା ବି ଆଉ ଟିକେ ଟାଇମ୍ ଭାଜି ଦଉଛେଁ। ତାପରେ ମୁଇଁ ଏଥିରେ 1 ଗ୍ଲାସ୍ ପାନି ଦେଇଦେବି। ମାନେ 1 ଗ୍ଲାସ୍ଟା ପୁରା ପାଏ ପାଖାପାଖି ପାନି ଅଛି, ତ ହେତ୍କି ମୁଇଁ ଏଥିରେ ଦେଇଦେଇଛେ। ଆଉ ମୋର୍ ପୁରା ପରଫେକ୍ଟ ହେଇଥିଲା କନସିଷ୍ଟେନ୍ସି, ମଧ୍ୟ ଅଧିକା ପାନି ଦେବା ଲାଗି ନି ପଡ଼ଲା, ନା ହିଁ ମୋର୍ ବେଶୀ ପାଣିଆ ହେଇଥିଲା। ତ ଦେଖୁନ୍, ମୁଇଁ ପୁରା ଫୁଲ୍ ଗ୍ଲାସ୍ ଗୋଟେ ପାନି ଦେଇ ଦଉଛେଁ। ଇତାର ପରେ ମୁଇଁ ଇତାକେ ଓନ୍ଲି ଦୁଇଟା ସିଟି ମରାବି ହାଇ ଫ୍ଲେମ୍ରେ। ଇତାକେ ବେଶୀ ସିଝାବା ଲାଗି ନି ପଡ଼େ, କାହିଁକି ମୁଗଟା ହେନ୍ତେ ଜଲ୍ଦି ସିଝିଯିସି, ବହୁତ ଛୋଟ ଛୋଟ ଜିନିଷ ଆଏନା। ଆଉ ପ୍ଲସ୍ ଇତାକେ ଭଲସେ ବତରା ବି ହେଇଛେ। ଯଦି ପୁରା କଞ୍ଚାଟା ଥିତା, ମାନେ ଶୁଖାଟା ବେଲେ ମେ ବି ବେଶୀ ଟାଇମ୍ ଲାଗତା, ତ ଏଟା ଜଲ୍ଦି ହିଁ ହେଇଯିସି। ସୋ ମୁଇଁ ଓନ୍ଲି ଦୁଇଟା ସିଟି ମରାବି ଇତାକେ। ମତେ ନା ଲିଟରାଲି ବହୁତ ହି ଭଲ ଲାଗିଥିଲା ଏଇଟା ବନେଇକିନା, ବହୁତ ହି ଟେଷ୍ଟି ଲାଗିଥିଲା। ଆପଣମାନେ ବନେଇକିନା ଟ୍ରାଏ କରିବେ ନିଜର କିଚେନ୍ରେ ଆଉ ମୋ ସାଙ୍ଗେ ରିଭ୍ୟୁ ସେୟାର କରିବେ ଆପଣମାନଙ୍କରଟା କେନ୍ତା ବନଲା। ମୋତେ ତ ବହୁତ ହି ଭଲ ଲାଗଲା। ଆଉ ବିଶ୍ୱାସ କରୁନ୍, ଶିରଡ଼ି ବାଲା ପୁରା ପ୍ରସାଦର ଟେଷ୍ଟ ଆସୁଥିଲା। ହେନେ ପିଆଜ ଲେସୁନ ୟୁଜ୍ କରସନ୍ କି ନି ମୁଇଁ କହି ନି ପାରେ, ମେ ବି କରୁ ବି ଥିବେ, ନି ବି କରୁଥିବେ, କାଞ୍ଜି କି ବାବା ତ କିଛି ମନା ନି କରି ଖାଇବାର୍ ଲାଗି, ସେ ସବୁ ଜିନିଷ୍ ଖାଉଥିଲେ ଆଉ ତାଙ୍କର ଡିଭୋଟି ମାନକେ ବି କିଛି ଖାଇବା ଲାଗି ମନା ନି କରୁଥାଇ। ସୋ ମେ ବି ଶିରଡ଼ିରେ ୟୁଜ୍ କରୁ ବି ଥିବେ, କହି ନି ପାରେ, ବଟ୍ ପୁରା ସେନ୍ତା ଟେଷ୍ଟ ଆସୁଥିଲା। ଆପଣମାନକେ ଯଦି ଆପଣମାନେ ଖାଇଛନ୍ ସେନର୍ ମୁଙ୍ଗ ଦାଲର ତରକାରୀ ଆଉ ଆପଣମାନକେ ଘରେ ଖାଇବା ଲାଗି ଇଚ୍ଛା ଲାଗୁଛେ, ଦେନ୍ ଇ ପ୍ରୋସେସ୍ରେ ବନେଇକିନା ଜରୁର ଥରେ ସିଓର ଟ୍ରାଏ କରୁନ୍। ତ ଆପଣମାନକେ ଘରେ ବସିକିନା ହିଁ ପ୍ରସାଦର ଟେଷ୍ଟ ମିଳିଯିବା। ତ ଇନେ ମୋର୍ ଦୁଇଟା ସିଟି ପରେ ମୁଇଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେଇଛେ, ଆଉ ବେଶୀ ଗ୍ୟାସ୍ ଅନ୍ କରବାର ଦରକାର ନିନ, ଏତ୍କିରେ ହିଁ ହେଇଯିବା। ଆଉ ଆପଣମାନେ ଯଦି ଚାହିଁବେ ନା, ଟିକେ ଲାଷ୍ଟ ଆଡ଼କେ ଗ୍ୟାସ୍କେ ବାହାର ବି କରିପାରିବେ, ଯଦି ପେସେନ୍ସ ନି ହେଲେ। ମୁଇଁ ତ ବାହାର କରିଦେଇଥିଲି 2 ମିନିଟ୍ ପରେ। ଦେଖୁନ୍, ମୁଇଁ ପୁରା ପରଫେକ୍ଟଲି ବନିଯାଇଛେ ଦାଲ ଆଉ ବହୁତ ହି ଟେଷ୍ଟି ଥିଲା। ହୋପ୍ ଆପଣମାନକେ ଭଲ ଲାଗିଥିବା ଏଇ ରେସିପି, ଆପଣମାନେ ବି ନିଜର ଘରେ ଟ୍ରାଏ କରୁନ୍। ତ ବସ୍ ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ଆପଣମାନେ ଯଦି ମୋ ଭିଡ଼ିଓକେ ପସନ୍ଦ କରୁଛନ୍, ଦେନ୍ ଲାଇକ୍ କରୁନ୍, କମେଣ୍ଟସ୍ କରୁନ୍ ଆଉ ସବସ୍କ୍ରାଇବ୍ କରିକିନା ଯାଉନ୍, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର୍ ସବୁ ଅପଡେଟ୍ ମିଳିଯିବା। ତ ବସ୍ ଏନ୍ତେ ହିଁ ଆପଣମାନେ ବୋରିଂ ଡିନର୍କେ ଇଣ୍ଟରେଷ୍ଟିଂ ବନେଇ ପାରବେ ଆଉ ଝଟପଟ ସେ କିଛି ବି ବଢ଼ିଆ ସା ବନେଇକିନା ଖାଇପାରିବେ। Bye bye.